ବଢ଼ିଲା ପ୍ରକୃତି ଓ ସଞ୍ଜୟ ବିବାଦ। ଥାନାର ଦ୍ୱାରସ୍ଥ ହେଲେ ଅଭିନେତ୍ରୀ ପ୍ରକୃତି ମିଶ୍ର। ପ୍ରଯୋଜକ ସଞ୍ଜୟ ନାୟକଙ୍କ ନାଁରେ ଏତଲା ଦେଇଛନ୍ତି। ମୁମ୍ବାଇର ଦାଦାଭାଇ ନାରୋଜୀନଗର ଥାନାରେ ଏତଲା ପରେ ମାମଲା ରୁଜୁ ହୋଇଛି। ପ୍ରକୃତିଙ୍କ ଅଭିଯୋଗ ଆଧାରରେ ମାମଲା କରିଛି ମୁମ୍ବାଇର ଦାଦାଭାଇ ନାରୋଜୀନଗର ଥାନା। ଆଇପିସିର ଧାରା 500ରେ ସମ୍ମାନହାନି, 504 ଜାଣିଶୁଣି ସମ୍ମାନହାନି ପାଇଁ ଉସୁକାଇବା ଏବଂ 506 ଧାରାରେ ରୁଜୁ ହୋଇଛି ମାମଲା। ନିକଟରେ ସଞ୍ଜୟ ନାୟକଙ୍କ ବିରୋଧରେ କାଷ୍ଟିଂ କାଉଚ୍ ନେଇ ସାଂଘାତିକ ଅଭିଯୋଗ କରିଥିଲେ ପ୍ରକୃତି ମିଶ୍ର। ଏହାପରେ ପ୍ରକୃତିଙ୍କୁ କଡ଼ା ଜବାବ ଦେଇଥିଲେ ସଞ୍ଜୟ ନାୟକ। ଆରୋପ ପ୍ରତ୍ୟାରୋପ ଭିତରେ ଥାନାରେ ପହଞ୍ଚିଛି ବିବାଦ। ଆଗକୁ ସଞ୍ଜୟ ଏବଂ ପ୍ରକୃତି ବିବାଦ କି ମୋଡ଼ ନେଉଛି, ତା ଉପରେ ନଜର ରହୁଛି। ମାମଲା ରୁଜୁ ପରେ ସଞ୍ଜୟ ନାୟକଙ୍କ ପ୍ରତିକ୍ରିୟା ମିଳିପାରିନି। ଆମ ସହିତ ଅଧିକ ଆଲୋଚନା ପାଇଁ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ ଆଇନଜୀବୀ ଶ୍ରୀ ବିଭୂତି ଭୂଷଣ ଚୌଧୁରୀ। ଶ୍ରୀ ଚୌଧୁରୀ, ସ୍ୱାଗତ କରୁଛି ଆଲୋଚନାକୁ। 500, 504 ଏବଂ 506 ଏ ଦଫା ଗୁଡ଼ିକ ଦର୍ଶକଙ୍କୁ ଦୟାକରି ବୁଝାଇ ଦେବେ ଏବଂ ପ୍ରକୃତିଙ୍କର ଇଏ ମାମଲାର ଆଧାର କିଭଳି ଦେଖୁଛନ୍ତି?
ଦେଖନ୍ତୁ, ସିଏ ଯାହା ଗଣମାଧ୍ୟମରେ ପ୍ରକାଶ କରିଥିଲେ ଯେ କାଷ୍ଟିଂ କାଉଚର ଶିକାର ହେଇଛନ୍ତି, ତା ଛଡା ସିଏ ଯାହା ଏଫଆଇଆର ଦେଇଛନ୍ତି, ଯାହା ତାଙ୍କର ଅଫେନ୍ସରୁ ଜଣା ପଡୁଛି ଯେ ତାଙ୍କୁ ଡିଫାମେସନ ହେଇଥିବା, ପବ୍ଲିକରେ ସେ ଡିଫେମ୍ ହେଇଛନ୍ତି। ସେକେଣ୍ଡଲି, ତାଙ୍କୁ ଇଣ୍ଟିମିଡେସନ କରାଯାଇଛି, କ୍ରିମିନାଲ ଇଣ୍ଟିମିଡେସନ, ଯୋଉଟା ଭୟଭୀତ କରାଯାଇଛି, ତମ ଇଏ କରିଦବୁ, ବାହାର କରି, ତାଙ୍କୁ ଫିଲ୍ମରୁ ଆଉଟ କରିଦିଆଯାଇଛି ବା ଆଉଟ କରିଦେବା ପାଇଁ ଚେଷ୍ଟା କରାଯାଇଛି ବା ତାଙ୍କୁ ଭୟଭୀତ କରାଯାଇଛି। ତା ଛଡା ତାଙ୍କର ମୋଡେଷ୍ଟି, ଯୋଉ ଜଣେ ସ୍ତ୍ରୀ ଲୋକର ଯୋଉ ସମ୍ମାନ, ସେ ଅରୁଚିକର ଯୋଉ ମନ୍ତବ୍ୟ ଦେଇଛନ୍ତି, ତା ଦ୍ଵାରା ତାଙ୍କର ସମ୍ମାନ ହାନି ଘଟିଛି। ତେଣୁ ୟାକୁ ଭିତ୍ତି କରି ପୋଲିସ ଏଫଆଇଆର ରେଜିଷ୍ଟ୍ରି କରିଛି ଏବଂ ଏ ସମସ୍ତ ଯୋଉ ଲାଗିଛି, ଅଫେନ୍ସ ଲାଗିଛି ତାଙ୍କ ଏଗେନଷ୍ଟ ଭାରତୀୟ ପିଙ୍ଗଳ କୋଡର ଧାରା ଗୁଡ଼ିକ, ଏ ସମସ୍ତ ବେଲେବୁଲ। ଆଉ ଏବଂ ଇଏ ଯାହା ସେ ଲେଖିଛନ୍ତି ତାଙ୍କର ଅଭିଯୋଗରେ, ବେସ୍ଡ ଅନ୍ ତାଙ୍କର ଅଭିଯୋଗ ଅନୁସାରେ ହିଁ ପୋଲିସ ଏଫଆଇଆର ରେଜିଷ୍ଟ୍ରି କରିଛି।
ସାର୍, ଦାଦାଭାଇ ନାରୋଜୀ ନଗର ଥାନାରେ ମୁମ୍ବାଇରେ ଏଫଆଇଆର ଦାଖଲ କରିଛନ୍ତି ଏବଂ ଏହାପରେ କିଭଳି କାର୍ଯ୍ୟାନୁଷ୍ଠାନ ହୋଇପାରେ, କ'ଣ ଅଡୁଆ ହୋଇପାରେ ସଞ୍ଜୟ ନାୟକଙ୍କ କ୍ଷେତ୍ରରେ?
ଦେଖନ୍ତୁ, ଆଜିକାଲି ଆପଣ ଯେକୌଣସି ଜାଗାରେ ବି ଏଫଆଇଆର ରେଜିଷ୍ଟ୍ରି କରିପାରିବେ। ଯୋଉ ଜାଗାରେ ରହୁଛନ୍ତି ବା ଯୁଆଡେ ଯାଇଛନ୍ତି ମଧ୍ୟ ସେଠି ଏଫଆଇଆର ରେଜିଷ୍ଟ୍ରି କରିପାରିବେ। ଯେହେତୁ ତାଙ୍କର ପରମାନେଣ୍ଟ ରେସିଡେନ୍ସ ହଉଛି ଭୁବନେଶ୍ୱରରେ, ପୋଲିସ ଯାହା କହୁଥିଲେ ଆପଣ ବମ୍ବେ ପୋଲିସ, ସେ ନିଶ୍ଚିତ ଭାବରେ ଜିରୋ ଏଫଆଇଆର କରି ତାକୁ ପଠେଇ ଦେଇପାରେ। ନାହିଁ ତ ସେଠି ଯଦି ଏଫଆଇଆର କଣ୍ଟିନ୍ୟୁ କରେ, ତାହେଲେ ସଞ୍ଜୟ ନାୟକ ଯାଇ ତାଙ୍କ ପାଖରେ ଆପଣ 41 ଏରେ ବେଲ୍ ଆସିପାରିବେ ପୋଲିସ ପାଖରୁ, କାହିଁକିନା ଏସବୁ ଯାକ ବେଲେବୁଲ ଅଫେନ୍ସ ଅଛି, ସେମିତି କିଛି ହାର୍ଡ ଅଫେନ୍ସ ନାହିଁ, ଯାହାକି ଭାରତୀୟ ପିଙ୍ଗଳ କୋଡ ଅନୁସାରେ ହିଁ ତାଙ୍କୁ ସୁରକ୍ଷା ମିଳିବ। କଥା ଆସୁଛି ଯେ ବମ୍ବେରେ ନ ଦେଇ ଯଦି ସେ ଦେଇଥାନ୍ତେ ଓଡ଼ିଶାରେ, ତାହେଲେ ହେଇପାରିଥାନ୍ତା। କିନ୍ତୁ ଯାହା ବି ହଉ, ସେ ତ ଦେଇଛନ୍ତି, ଆକର୍ଡିଂଲି ପୋଲିସ ଏଫଆଇଆର ରେଜିଷ୍ଟ୍ରି କରିଛି।
ନିହାତି ବହୁତ ଧନ୍ୟବାଦ ଆଲୋଚନା ଯୋଡ଼ି ହୋଇଥିବାରୁ। ଆମ ସହିତ ବିଭୂତି ଭୂଷଣ ଚୌଧୁରୀ ଆଇନଜୀବୀ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। 500, 504 ଏବଂ 506ରେ ମାମଲା ରୁଜୁ ହୋଇଛି। ପ୍ରକୃତି ମିଶ୍ର ମୁମ୍ବାଇର ଦାଦାଭାଇ ନାରୋଜୀ ନଗର ଥାନାରେ ଏଫଆଇଆର ଦାଖଲ କରିଛନ୍ତି ସଞ୍ଜୟ ନାୟକଙ୍କ ବିରୋଧରେ।